ନିଶ୍ଚିନ୍ତକୋଇଲି ବ୍ଲକରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ଯୁବନେତା ଅଶୋକ କୁମାର ଓଝା ନିର୍ଦ୍ୱନ୍ଦରେ ବ୍ଲକ ଉପାଧ୍ୟକ୍ଷ ଭାବେ ବିଜୟ ଲାଭ ପରେ ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅବସରରେ ପ୍ରଥମେ ଶ୍ରୀ ଅଶୋକ କୁମାର ଓଝା ଜିଗ୍ନିପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠ ବଳଦେବଜୀଉଙ୍କ ଆଶୀର୍ବାଦ ନେଲାପରେ ଏକ ବିରାଟ ରାଲି ମାଧ୍ୟମରେ ବଜାର ପରିଭ୍ରମଣ କରିଥିଲେ। ଏହାସହ ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳ କର୍ମୀ ଓ ସ୍ଥାନୀୟ ଅଞ୍ଚଳବାସୀ ଶ୍ରୀ ଓଝାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ସ୍ୱାଗତ କରୁଛି ମୁଁ ଜେପି। ରାଜନୀତିର ପଶାକାଠି ହେଉ କିମ୍ବା କୌଣସି ଅସହାୟ ମଣିଷର ଆଶାବାଡ଼ି ହେଉ, ମହାନ ବ୍ୟକ୍ତିତ୍ୱ, ଉନ୍ନତ ଚିନ୍ତାଧାରା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର, ମୁଁ କହିବାକୁ ଚାହୁଁଛି, ନିଶ୍ଚିନ୍ତକୋଇଲି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରୂପେ ଉପନିର୍ବାଚିତ ହୋଇଛନ୍ତି ଅଶୋକ କୁମାର ଓଝା। ଚାଲନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝିବା, ତାଙ୍କଠାରୁ ଦୁଇ ପଦ କଥା ଆମେ ଶୁଣିବା।
ଭାଇ, ଆପଣ ଆଜି ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ, କ'ଣ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମର ମଧ୍ୟ ଅଧ୍ୟକ୍ଷ 37 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିଲେ ରୋଜି ସେଠୀ। ଆଜି ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ଆଜି ପ୍ରାର୍ଥୀ କରାଇଥିଲେ ମୋତେ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ। ଯାହା ହେଉ, ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ମୁଁ ବିଜୟ ହେଇଛି। ନିଶ୍ଚିତ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକକୁ କେମିତି ଆଗକୁ ଯିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ନିଶ୍ଚିତ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ପ୍ରୟାସ ମୋର ଜାରି ରହିବ। ତା ସହିତ ମାନ୍ୟବର ମନ୍ତ୍ରୀଙ୍କର କେମିତି ସମ୍ମାନ ରହିବ ଏ ବ୍ଲକରେ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେମିତି ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ହେଇ ଗଢ଼ି ଉଠିବ, ନିଶ୍ଚିତ ଭାବରେ ମୁଁ ପ୍ରୟାସ ଜାରି ରଖିବି।
ରମାକାନ୍ତ ମହାନ୍ତି, ବ୍ଲକ ବିଜେଡ଼ି ସଭାପତି, ନିଶ୍ଚିନ୍ତକୋଇଲି।
ଆଜିର ଏଇ ଆନନ୍ଦ ଉଲ୍ଲାସ, ଯେଉଁ ଉପାଧ୍ୟକ୍ଷ ହେଇଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ଏ ଆନନ୍ଦ ଆଜିର ନୁହେଁ, ଆନନ୍ଦ ତ ଚାଲିଛି। ବିଜୁ ଜନତା ଦଳର ଆନନ୍ଦ ଦୀର୍ଘ ଦିନ ଧରିକିରି ଚାଲିଛି, 22 ବର୍ଷ ହେଇଗଲା। ସାରା ଓଡ଼ିଶାରେ ଯେମିତି ଚାଲିଛି, ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ବି ତା ପ୍ରତିଫଳିତ ହେଇଛି। ଉପାଧ୍ୟକ୍ଷା ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଇଛନ୍ତି। ମୁଁ କେବଳ ଖୁସି ନୁହେଁ, ବିଜୁ ପରିବାରର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଆଉ ବିଜୁ ପଟ୍ଟନାୟକକୁ ଯେଉଁମାନେ ଭଲ ପାଆନ୍ତି, ବିଜୁ ଦଳକୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ଦଳକୁ, ସମସ୍ତେ ଆମେ ଆଜି ଖୁସି ଅଛୁ।
ତିଳୋତ୍ତମା ରାଉତ, ଜିଗିନପୁର ସରପଞ୍ଚ। ମୋର ବଡ଼ ଭାଇ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ଅଶୋକ କୁମାର ଓଝା ମଧ୍ୟ ସମିତି ସଭ୍ୟ ଭାବେ ଛିଡ଼ା ହେଇଥିଲେ। ଆମ ଜିଗିନପୁର ପଞ୍ଚାୟତବାସୀ ସମସ୍ତେ ଆମେ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ଆମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର।